ମାଲିକ ନାହାନ୍ତି, ମାଲିକ ନାହାନ୍ତି। ତାଙ୍କର ଯେଉଁମାନେ ଯାହା ଦେଖିଲି, ମାଲିକ ତାଙ୍କର ନାହାନ୍ତି। ତେଣୁ ମାଲିକ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ମୁଁ ସମୟ ମାଗିଛି। ସେ ଆସିଲା ପରେ ମାଲିକ ସାଙ୍ଗରେ କଥାବାର୍ତ୍ତା ହେଇ ଯାହା କରିବି, ବାକି ଯାହା ହେବ ଆଇନ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରିବ, ପୋଲିସ ତାର କରିବ।
ସେ କ'ଣ ଆଲୋଚନା?
ମୁଁ କହିଲି, ଏହା କହିଲି, ମାଲିକ ନାହାନ୍ତି, ମାଲିକ ନଥିଲେ କିଛି ଆଲୋଚନା କରିପାରିଲି ନାହିଁ ଏବଂ ଯାହା ହେବ ପୋଲିସ ତାର ଆଇନ ଅନୁସାରେ ଯାହା କାର୍ଯ୍ୟପନ୍ଥା ନେବ।
ଆପଣ ଯୋଉ କଥା ପଚାରି ବୁଝିବେ କିଏ ରିସିଭ୍ କରିଥିଲେ ପେସେଣ୍ଟକୁ, କୋଉ ନାଁରେ ଟ୍ରିଟମେଣ୍ଟ କରାଯାଉଥିଲା, କାହିଁକି ଅସୁବିଧା ହେଲା, ସେ କଥା ବୁଝିଲେ ନା ନାହିଁ?
ମୁଁ କ'ଣ ବୁଝିଲି, ସେଠି କାଗଜପତ୍ର ଦେଖି ବୁଝିବେ। କାରଣ ମୁଁ କ'ଣ କହିଲି ଆପଣଙ୍କୁ?
ଆପଣ କହିଲେ କି ବୁଝି
ଶୁଣନ୍ତୁ, ମୁଁ କ'ଣ କହିଲି? କାଗଜପତ୍ର ଦେଖିବା ଦାୟିତ୍ୱ କାହାର? ପୋଲିସ ତାର କାଗଜପତ୍ର ଦେଖିକିରି ଠିକ୍ ଅଛି ନାହିଁ ସେ କହିବ ଏବଂ ଯଦି ହେବ ସେ ଏକ୍ସପର୍ଟଙ୍କ ଓପିନିଅନ୍ ନେବ। ମୋର ଦାୟିତ୍ୱ, ମୁଁ ଆସିଥିଲି ଯେହେତୁ ବିଧାୟକ, ମୁଁ ଆଲୋଚନା କରିଥାନ୍ତି ମାଲିକଙ୍କ ସାଙ୍ଗରେ, କ'ଣ ମାଲିକ କରିପାରିବେ, ମାନେ ଯେଉଁ ମାନବିକତା ଦୃଷ୍ଟିକୋଣରୁ କ'ଣ କରିପାରିବେ। ମାଲିକ ବାହାରେ ଅଛନ୍ତି ଏବଂ ସେ ଆସିଲା ପରେ ମୁଁ ଆଲୋଚନା କରି ତାଙ୍କ ସାଙ୍ଗରେ ଯାହା ମାନବିକତା ଦୃଷ୍ଟିକୋଣରୁ ଯାହା ସେ ସାହାଯ୍ୟ କରିବା କଥା କହିବେ। ମାଲିକ ବର୍ତ୍ତମାନ ଆଉଟସାଇଡ୍ ଅଛନ୍ତି, ଯିଏକି ଫୋନ୍ରେ ମୁଁ ତାଙ୍କ ନମ୍ବରରେ ବହୁତ ସମୟ ଲଗେଇଲି, ସେ ତ ନମ୍ବର ଧରନ୍ତି ନାହିଁ। ଯାହାଙ୍କ ଥ୍ରୁରେ ଲଗେଇଲି ସେ ବର୍ତ୍ତମାନ ଏଠି ଅଛନ୍ତି। ସେ କହିଲେ ସାର୍ ଏଠି ନାହାନ୍ତି, ମୁଁ କରିପାରୁନି। ମୁଁ ଯେତିକି କହିଲି ସେ ମାନେ ଆସିଲା ପରେ କଥାବାର୍ତ୍ତା ହେଇକି ମୁଁ କହିବି, ତାଙ୍କ ସାଙ୍ଗରେ କରିବି। ଯାହା
ସାର୍, ପରିବାର ଲୋକ ରାଜି ଅଛନ୍ତି କିଛି ସହାୟତା ଦେଲେ ସେମାନେ ଗ୍ରହଣ କରିବେ?
ପରିବାର ଲୋକଙ୍କୁ ବୁଝେଇଦେଲି ମୁଁ, ସେମାନେ ସେ ରାଜି ହେବେ ସେ ବୁଝିଥିଲା।
ସେମାନେ ରାଜି ଅଛନ୍ତି?
ମୁଁ ତାଙ୍କୁ ଯାହା ବୁଝିବା କଥା ବୁଝେଇଲି, ପରିବାର ଲୋକଙ୍କୁ ବୁଝିବା କଥା ଯାହା ବୁଝେଇଲି। ତ ମୁଁ କହିଲି ଯାହା ବୁଝେଇଲି, ଆପଣ ଯାହା କହିଲି ତାଙ୍କୁ ସେୟା ବୁଝେଇଲି। ଚାଲ।
କ୍ଷତିପୂରଣ ଦିଆଯିବ ନାହିଁ?
ହଁ, କ୍ଷତିପୂରଣ କଥା ମୁଁ ଯେପର୍ଯ୍ୟନ୍ତ
କ୍ଷତିପୂରଣ କିଛି ଦେବାକୁ? ଆଇନ ଉଲ୍ଲଂଘନ ହଉଛି ସାର୍, ଆଇନ ଉଲ୍ଲଂଘନ ହଉଛି। 5ଟା ପରେ କାମ କରୁଛନ୍ତି ଲେବର ମାନେ, ଏମିତି ଗୋଟେ ଅଭିଯୋଗ ଅଛି ସାର୍।
ପୋଲିସ ପ୍ରଶାସନ ସହିତ କୌଣସି ଆଲୋଚନା ହେଲା କି?
ମୁଖ୍ୟମନ୍ତ୍ରୀ କହୁଛନ୍ତି ନମ୍ବର 1 ସ୍ୱାସ୍ଥ୍ୟ ସେବା ଚାଲିଛି, କିନ୍ତୁ ଇଏ କି ସ୍ୱାସ୍ଥ୍ୟ ସେବା?
ସାର୍, ପୋଲିସ ପ୍ରଶାସନ ସହିତ?
କିଛି କହିବନି କେସରେ? କିଛି କହିବନି କେସରେ?